ଫଟାଫଟରେ। ରାମଦେବ ଓ ବାଲକ୍ରିଷ୍ଣନଙ୍କ ପିଛା ଛାଡୁନି ଟେନସନ। ଗଣମାଧ୍ୟମରେ ମିଥ୍ୟା ବିଜ୍ଞାପନ ଏବଂ ବାରମ୍ବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରି ପୁରା ଘାଣ୍ଟି ଚକଟି ହୋଇଗଲେଣି ପତଞ୍ଜଳି ପ୍ରତିଷ୍ଠାତା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ବାଲକ୍ରିଷ୍ଣନ। ତିନିଥର ସୁପ୍ରିମକୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ମାଗିଲେ ବି କିଛି ହେଉନି। 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 67ଟି ଖବରକାଗଜରେ କ୍ଷମା ପ୍ରାର୍ଥନା ବିଜ୍ଞାପନ, ତଥାପି ସନ୍ତୁଷ୍ଟ ହୋଇନାହାନ୍ତି ସୁପ୍ରିମକୋର୍ଟ। ଖବରକାଗଜରେ ପତଞ୍ଜଳି ଆୟୁର୍ବେଦୀୟ ପ୍ରଡକ୍ଟର ମିଥ୍ୟା ବିଜ୍ଞାପନ ଯେଉଁଭଳି ପ୍ରକାଶ ପାଇଥିଲା, ଏବେ କ୍ଷମା ପ୍ରାର୍ଥନା ବିଜ୍ଞାପନକୁ ସେହିଭଳି ସ୍ପେସ୍ ପୋଜିସନ ଏବଂ ଫଣ୍ଟରେ ବାହାର କରିବେ ରାମଦେବ। ମଙ୍ଗଳବାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗଣମାଧ୍ୟମରେ ଯଦି କୌଣସି ଔଷଧ କମ୍ପାନୀ ବିଜ୍ଞାପନ ଦେବାକୁ ଚାହାନ୍ତି, ତେବେ ବିଜ୍ଞାପନ ଜରିଆରେ କମ୍ପାନୀ କରୁଥିବା ଦାବିର ସତ୍ୟତା ଡ୍ରଗ୍ସ ଓ ମ୍ୟାଜିକାଲ ରିମେଡିଜ୍ ଆଇନର ଧାରା 170 ଅନୁଯାୟୀ ଜାଣିହେବ। ଆୟୁର୍ବେଦ, ସିଦ୍ଧ, ୟୁନାନୀ ଔଷଧ କ୍ଷେତ୍ରରେ ଏହା ନିହାତି ଆବଶ୍ୟକ। 2018ରେ ଡ୍ରଗ୍ ଆଣ୍ଡ ମ୍ୟାଜିକାଲ ରିମେଡିଜ୍ ଆଇନରେ ଏହା ଯୋଡ଼ାଯାଇଥିଲା, କିନ୍ତୁ ଗତ ବର୍ଷ ଅଗଷ୍ଟ ମାସରେ ସରକାର ତାହା ଉଠାଇ ନେଇଛନ୍ତି। ବିଜ୍ଞାପନରେ କରାଯାଇଥିବା ଦାବିର ସତ୍ୟତା ଯଦି କେହି ଜାଣିବାକୁ ଚାହିଁବେ, ତାହା ଆଉ ସମ୍ଭବ ହେବ ନାହିଁ। କାହିଁକି ଧାରା 170କୁ ପ୍ରତ୍ୟାହାର କରି ନିଆଗଲା? କ୍ଷମତାରେ ଥାଇ ଏହା କ୍ଷମତାର ଦୁରୁପଯୋଗ ନୁହେଁ କି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଧାରା 170 ଉଚ୍ଛେଦ ପରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଥିଲା କେନ୍ଦ୍ର ଆୟୁଷ ମନ୍ତ୍ରାଳୟ। ସରକାର କେବଳ ରାଜସ୍ୱ ଉପରେ ଧ୍ୟାନ ଦେଉଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନୁହେଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଚାର ବିଭାଗୀୟ ଅବଧି। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହେଫାଜତ ବି ବଢ଼ିଛି। ଉଭୟଙ୍କ ଜୁଡିସିଆଲ କଷ୍ଟଡି ଆଉ 14 ଦିନ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ମେ 7 ତାରିଖ ଯାଏ କେଜରିୱାଲ ଓ କବିତା ଜେଲରେ ରହିବେ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତ ମାସ 15 ତାରିଖରେ କବିତାଙ୍କୁ ଗିରଫ କରିଥିଲା ଇଡି। 7 ଦିନ ପରେ 21 ତାରିଖରେ ଗିରଫ ହୋଇଥିଲେ କେଜରିୱାଲ। ଇଡି ଦ୍ୱାରା ତାଙ୍କ ଗିରଫଦାରୀକୁ ବେଆଇନ କହି କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ରାଉଜ ଆଭେନ୍ୟୁ କୋର୍ଟଙ୍କ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ଏହି ଆବେଦନ ଖାରଜ କରିଦେଇଥିବା ବେଳେ କେଜରିୱାଲ ସୁପ୍ରିମକୋର୍ଟ ଯାଇଛନ୍ତି। ତେବେ କେଜରିୱାଲଙ୍କ ଆବେଦନ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜବାବ ଚାହିଁଛନ୍ତି ସୁପ୍ରିମକୋର୍ଟ। ଇଡିର ଜବାବ ମିଳିବା ପରେ ଆସନ୍ତା 29ରେ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ କବିତାଙ୍କୁ ଇଡି ଦିଲ୍ଲୀ ଅବକାରୀ ଦୁର୍ନୀତି ସାଉଥ ଗ୍ରୁପର କିଙ୍ଗପିନ୍ କହୁଥିବା ବେଳେ ସିବିଆଇ ମଧ୍ୟ ତାକୁ ଗିରଫ କରି ପୁଣି ରିମାଣ୍ଡ କଷ୍ଟଡିରେ ନେଇ ପଚରାଉଚରା କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଆଗଲା ଇନ୍ସୁଲିନ୍। ଏମ୍ସର ଜଣେ ଡାକ୍ତରଙ୍କ ପରାମର୍ଶ ଆଧାରରେ ତିହାର ଜେଲରେ ଥିବା ସ୍ୱାସ୍ଥ୍ୟକର୍ମୀ କେଜରିୱାଲଙ୍କଠାରେ ଦୁଇଟି ଡୋଜ୍ ଇନ୍ସୁଲିନ୍ ଦେଇଛନ୍ତି। ସୋମବାର ସନ୍ଧ୍ୟା ପ୍ରାୟ 7ଟା ବେଳେ କେଜରିୱାଲଙ୍କ ସୁଗାର ଲେଭେଲ ମପାଯାଇଥିଲା। ସେତେବେଳେ 217 ଥିଲା ସୁଗାର ଲେଭେଲ। ମଧୁମେହ ଟାଇପ୍ 2ରେ ପୀଡ଼ିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ 21 ଦିନ ହେବ ଜେଲରେ ଅଛନ୍ତି। ଜେଲରେ ରହିବା ପରଠୁ ତାଙ୍କ ସୁଗାର ଲେଭେଲ ବଢ଼ିବା ସହ ଓଜନ ବି ପାଖାପାଖି 4.5 କେଜି କମିଛି। ଏଭଳି ସ୍ଥିତିରେ କେଜରିୱାଲ ତାଙ୍କ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ କନସଲ୍ଟ କରିବା ସହ ନିୟମିତ ଇନ୍ସୁଲିନ୍ ଦାବି କରିଥିଲେ, କିନ୍ତୁ ରାଉଜ ଆଭେନ୍ୟୁ କୋର୍ଟ ସୋମବାର ତାହା ଖାରଜ କରିଦେଇଛନ୍ତି। କେଜରିୱାଲଙ୍କୁ ଇନ୍ସୁଲିନ୍ର ଆବଶ୍ୟକତା ଅଛି କି ନାହିଁ, ତାହା ଉପରେ ଅନୁଧ୍ୟାନ ପାଇଁ ଏକ ଡାକ୍ତରୀ ବିଶେଷଜ୍ଞ କମିଟି ଗଢ଼ିବାକୁ ସୋମବାର କହିଥିଲେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। କିନ୍ତୁ କୋର୍ଟ ତାଙ୍କ ନିଷ୍ପତ୍ତି ଶୁଣାଇବାର କିଛି ସମୟ ପରେ କେଜରିୱାଲଙ୍କଠାରେ ଇନ୍ସୁଲିନ୍ର ଆବଶ୍ୟକତା ପଡ଼ିଛି। ନାଗରିକତା ସଂଶୋଧନ ଆଇନରେ ହାତ ମାରିବାର ସାହସ ନା କଂଗ୍ରେସର ଅଛି ନା ତୃଣମୂଳ କଂଗ୍ରେସର। ନାଗରିକତା ସଂଶୋଧନ ଆଇନ ଦେଶରେ ଲାଗୁ ହେବା ଥୟ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁରରେ ଦଳୀୟ ପ୍ରାର୍ଥୀ କାର୍ତ୍ତିକ ପାଲଙ୍କ ପାଇଁ ପ୍ରଚାର ବେଳେ ଗୃହମନ୍ତ୍ରୀ ଅମିତ ଶାହ ଏଭଳି କହିଥିଲେ। ପଶ୍ଚିମବଙ୍ଗର ଅନୁପ୍ରବେଶ ସମସ୍ୟା, ସନ୍ଦେଶଖାଲି ଘଟଣାକୁ ହାଇଲାଇଟ୍ କରିଛନ୍ତି ଶାହ। କେବଳ ନରେନ୍ଦ୍ର ମୋଦି ହିଁ ଦେଶର ପ୍ରଧାନମନ୍ତ୍ରୀ ହେଲେ ଅନୁପ୍ରବେଶ ସମସ୍ୟାରୁ ପଶ୍ଚିମବଙ୍ଗ ମୁକ୍ତି ପାଇବ। ସନ୍ଦେଶଖାଲି ଘଟଣା ଆଉ ଦେଖିବାକୁ ମିଳିବନି କି ମହିଳାମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ ବୋଲି ଶାହ କହିଛନ୍ତି। ପବନରେ ଭାଙ୍ଗିଗଲା ପୋଲ। ତେଲେଙ୍ଗାନା ପେଦାପାଲି ଜିଲ୍ଲାରେ ମାନେର ନଦୀ ଉପରେ ନିର୍ମାଣ ପୋଲଟି ସମ୍ପୂର୍ଣ୍ଣ ହୋଇନଥିଲା, କିନ୍ତୁ ତା ଉପରେ ଯାଆସ କରାଯାଉଥିଲା। ସୋମବାର ରାତିରେ ଭୟଙ୍କର ପବନରେ ଏହା ଭୁଶୁଡ଼ି ପଡ଼ିଥିଲା। ପୋଲ ଉପରେ ବରଯାତ୍ରୀ ବସ୍ଟି ଯିବାର କିଛି ସମୟ ପରେ ପବନରେ ଭାଙ୍ଗି ଯାଇଥିଲା ପୋଲ। 2016ରେ ପୋଲର ଶିଳାନ୍ୟାସ ହୋଇଥିଲା। ଏହାର ପ୍ରାରମ୍ଭିକ ଅଟକଳ ଥିଲା 46 କୋଟି। ବର୍ଷକ ଭିତରେ ଏହା ନିର୍ମାଣ ସାରିବାର ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ତାହା ଏଯାଏଁ ସରିନାହିଁ। ଏହି ପୋଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ପେଦାପଲ୍ଲୀରୁ ମନ୍ଥାନି, ପରକାଲ, ଜାମୁଖୁଣ୍ଟାକୁ ଦୂରତା 50 କିଲୋମିଟର କମିଯିବ। କିନ୍ତୁ ଦୁର୍ଭାଗ୍ୟ, ପବନରେ ଅର୍ଦ୍ଧନିର୍ମିତ ଏହି ପୋଲଟି ଭାଙ୍ଗିଯାଇଛି। ବିଜେଡି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଓ କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଣ୍ଡାଲଙ୍କ ସହ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟ ସ୍ଥିତ ଆରଟିଓ ଖେଳ ପଡ଼ିଆଠାରୁ ଦଳୀୟ କର୍ମୀକୁ ନେଇ ବିରାଟ ରାଲିରେ ଯାଇ ସାଂସଦ ପ୍ରାର୍ଥୀ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟ ବିଧାୟକ ପ୍ରାର୍ଥୀ ଉପଜିଲ୍ଲାପାଳ ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ଭରିଛନ୍ତି। କୋରାପୁଟିଆ ବାଜା, ନାଚ ଗୀତର ତାଳେ ତାଳେ ନେତା କର୍ମୀ ଝୁମିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ଶିକ୍ଷା ସ୍ୱାସ୍ଥ୍ୟ, ପାନୀୟ ଜଳ, ଲକ୍ଷ୍ମୀ ବସ୍ର ବ୍ୟବସ୍ଥା କରାଯାଇଛି। ଅସହାୟ ବୃଦ୍ଧା ଏବଂ ବିଧବାମାନଙ୍କୁ ଭତ୍ତା ଯୋଗାଇ ଦିଆଯାଉଛି। ଗାଁ ଗାଁରେ ଯେଉଁ ବିକାଶ ଧାରା ଜାରି ରହିଛି, ତାକୁ ନେଇ ଆଗାମୀ ନିର୍ବାଚନରେ ମୁଦା କରିବ ବୋଲି ବିଜେଡି କହିଛି। 2019 ନିର୍ବାଚନରେ କମ୍ ଭୋଟରେ ପରାଜୟ ହୋଇଥିବା ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକାଙ୍କୁ ଦଳ ପୁଣି ଥରେ ଭରସା କରିଛି। ଭଦ୍ରକ ବିଜେପି ଲୋକସଭା କାର୍ଯ୍ୟାଳୟରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକସଭା କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟ ସମ୍ମିଳନୀରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 10 ବର୍ଷର ମୋଦିଙ୍କ ଦ୍ୱିତୀୟ ସଂକଳ୍ପ ଘୋଷଣାପତ୍ରରେ ଅଧାରୁ ଅଧିକ ସଂକଳ୍ପ ପୂରଣ ହୋଇଥିବା ନେଇ କଥା ହୋଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର, ଲୋକସଭା ପ୍ରଭାରୀ ବୈଦ୍ୟନାଥ ଚାଟାର୍ଜୀ, ବରିଷ୍ଠ ନେତା ଭଗବାନ ପଣ୍ଡା, ମନୋରଞ୍ଜନ ମଲ୍ଲିକ, ଶଶିକାନ୍ତ ବିଶ୍ୱାଳ, ରାଜ୍ୟ ମୁଖପାତ୍ର ବ୍ରଜକିଶୋର ମିଶ୍ର, ଦୁର୍ଗାଚରଣ ନାୟକଙ୍କ ଉପସ୍ଥିତିରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପିତ ହୋଇଥିଲା। ବିଜେପିରେ ସାମିଲ ହେଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସୀମାରାଣୀଙ୍କ ସହ ହିନ୍ଦୋଳ ଅଞ୍ଚଳରୁ ବହୁ ସଂଖ୍ୟାରେ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ସମସ୍ତେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। 10 ବର୍ଷ ହିନ୍ଦୋଳରେ ବିଧାୟିକା ଭାବେ ଅନେକ କାର୍ଯ୍ୟ କରିଥିବା ସତ୍ତ୍ୱେ ଦଳ ପ୍ରତାରଣା କରିଛି। ହିନ୍ଦୋଳ ଅଞ୍ଚଳରୁ ଚଳିତ ବର୍ଷ ଏକାଧିକ ମତଦାନ କରି ଏଥର ସାଂସଦ ପ୍ରାର୍ଥୀ ରୁଦ୍ର ପାଣିଙ୍କୁ ବିଜୟ କରିବାରେ ସହାୟକ ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବୁ ବୋଲି ସୀମାରାଣୀ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ପ୍ରଦର୍ଶନ। ରୋଡ ଶୋ କଲେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗୁଳାଇଠାରୁ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶେଷରେ କଂସାର ବଡ଼ ଦାଣ୍ଡୁଆଠାରେ ପହଞ୍ଚିଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଜେପି ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମେତ ଶତାଧିକ ଦଳୀୟ କର୍ମୀ ସମର୍ଥକ ଯୋଗ ଦେଇଥିଲେ। ଆସିଲା ବିଜେପିର ଷ୍ଟାର ପ୍ରଚାରକଙ୍କ ତାଲିକା, ଯେଉଁଥିରେ ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜେପି, ଯାହାର ସବୁଠୁ ଆଗରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଅଶ୍ୱିନୀ ବୈଷ୍ଣବ, ସ୍ମୃତି ଇରାନୀଙ୍କ ନାଁ ବି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ସୁନୀଲ ବଂଶଲ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ରହିଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ରହିଛି। ଅନୁଭବଙ୍କ ସହ ପିଙ୍କି ଶ୍ରୀତମଙ୍କ ନାଁ ବି ରହିଛି ତାଲିକାରେ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଓଆରଏଚଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୁକିମଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। ମୁକିମଙ୍କ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରି ସୁପ୍ରିମକୋର୍ଟ ଓଡ଼ିଶା ଭିଜିଲାନ୍ସକୁ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ମୋକିମ। ବାରବାଟୀ କଟକ ବିଧାୟକ ଭାବେ ମୋକିମଙ୍କ ନିର୍ବାଚନକୁ ଓଡ଼ିଶା ହାଇକୋର୍ଟ ଅସିଦ୍ଧ ଘୋଷଣା କରିବା ପରେ ମୋକିମ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟର କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ କିଛି ଦିନ ତଳେ ମିଳିଥିଲା ଆଶ୍ୱସ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ, ଆଉ ଏବେ ଜାମିନ ପ୍ରଦାନ କରିଛନ୍ତି। ମହମ୍ମଦ ମୋକିମ 2024 ନିର୍ବାଚନ ଲଢ଼ି ପାରନ୍ତି ନା ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଆସ୍କାରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ସାହୁ। ବିଜେଡିରୁ ପ୍ରାର୍ଥୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ରଞ୍ଜିତା। ଆଉ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଥମିକତା ଦିଅନ୍ତି। ଏଥର ବି 33% ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ସୁପ୍ରିମୋ। ରାଜନୀତିରେ ନୂଆ, କିନ୍ତୁ ରାଜନୀତି ପରିବାର ସହିତ ଜଡ଼ିତ, ଲୋକଙ୍କ ସହ ମିଶିଛି, ଜନସମ୍ପର୍କ ଭଲ ରହିଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ସରକାରଙ୍କ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି।
ବିରୋଧୀ କେବଳ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଆସନ୍ତି, କିନ୍ତୁ ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଥିବା ରଞ୍ଜିତା କହିଛନ୍ତି। ମୁଖ୍ୟମନ୍ତ୍ରୀ ଆସନରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଏଥର ଆସ୍କା ଲୋକସଭା ସମେତ ସବୁ ବିଧାନସଭା କ୍ଷେତ୍ରରେ ବିଜେଡି ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରଞ୍ଜିତା। ପୁଣି ଥରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଛୋଟ ପିଲାଙ୍କୁ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନିର୍ବାଚନ ପ୍ରଚାରରେ ଲଗାଉଥିବା ନେଇ ବିଜେଡିର ପ୍ରତିନିଧିମଣ୍ଡଳୀ ମଙ୍ଗଳବାର ସିଇଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଦଳ ଅଭିଯୋଗ କରିଛି, ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଚାଲିଛନ୍ତି ଅପରାଜିତା। କିଛି ଦିନ ତଳେ ଖୋର୍ଦ୍ଧା ଓ ଭୁବନେଶ୍ୱରରେ କ୍ୟାମ୍ପେନ୍ ବେଳେ ଛୋଟ ପିଲାଙ୍କୁ ଧରି କୋଳରେ ଧରି ଚାଲିଥିଲେ। ଜଟଣୀରେ ସ୍କୁଲ ପିଲାଙ୍କୁ ଖରାରେ ବିଜେପି ସାଂସଦ ପ୍ରାର୍ଥୀ ଧରି ପ୍ରଚାର କରୁଥିବା ବିଜେଡି ଅଭିଯୋଗ ଆଣିଛି। ଏହାର ଫଟୋ ବି ଦଳ ପକ୍ଷରୁ ସିଇଓଙ୍କୁ ଦିଆଯାଇଛି।